ଜୟ ମା ଦୁର୍ଗା ଯୁବକ ସଂଘ ବଡ଼ ଡାଳିମା ଆନୁକୂଲ୍ୟରେ 89ତମ ଦୁର୍ଗାପୂଜା। ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ତିରିଂ ବ୍ଲକର ବଡ଼ ଡାଳିମା ପଞ୍ଚାୟତର ବଡ଼ ଡାଳିମା ଗ୍ରାମର ବ୍ରାହ୍ମଣମାନେ ଜୟ ମା ଦୁର୍ଗା ଯୁବକ ସଂଘ ଆନୁକୂଲ୍ୟରେ 1936 ମସିହାଠାରୁ ନିରବିଚ୍ଛିନ୍ନ ଭାବରେ ଦୁର୍ଗାପୂଜା ମହାସମାରୋହରେ ପାଳନ କରାଯାଉଛି। ପୁରୁଣା କାଳିଆ ବୁଢ଼ାବୁଢ଼ୀ କହନ୍ତି, ମା ଭାରି ପ୍ରତ୍ୟକ୍ଷ ଦେବୀ। ଲୋକ କଥାରେ ଅଛି, ମା ଦିନେ କୁଆଁରୀ ବେଶରେ ଆସି ଶଙ୍ଖାରୀ ବୁଢ଼ାଠାରୁ ଶଙ୍ଖା ଧାରରେ କିଣି କହନ୍ତି, ମୋ ବାପା ଗତି ପାହାଡ଼ି ଶଙ୍ଖର ମୂଲ୍ୟ ଦେବେ। ତା ପରଦିନ ଦେଖାଯାଏ ମାଙ୍କ ପ୍ରତିମୂର୍ତ୍ତି ହାତରେ ଶଙ୍ଖା ଅଛି। ସେହି ଦିନଠାରୁ ମାଙ୍କ ଅଲୌକିକ ଶକ୍ତିକୁ ଗ୍ରାମବାସୀ ଏବଂ ସମଗ୍ର ଅଞ୍ଚଳବାସୀ ବିଶ୍ୱାସ କରିଥାନ୍ତି। 1936 ମସିହାରେ ଦୈତାରୀ ପାହାଡ଼ି, ଦ୍ୱିଜରାଜ ପାଣିଗ୍ରାହୀ, କୃପାସିନ୍ଧୁ କର, ଭୁବନେଶ୍ୱର କର, ଅଯୋଧ୍ୟା ପଣ୍ଡା ସମେତ ଗ୍ରାମବାସୀ ଏଠାରେ ଅଯୋଧ୍ୟା ପଣ୍ଡାଙ୍କ ଘର ସମ୍ମୁଖରେ ଦୁର୍ଗା ପୂଜା ଆରମ୍ଭ କରିଥିଲେ। ଚଳିତ ବର୍ଷ କମିଟି ତରଫରୁ ଜାକଜକମରେ ମାଙ୍କ ଶାରଦୀୟ ପୂଜା ମା ଦୁର୍ଗା ଯୁବକ ସଂଘ ତରଫରୁ ରୀତିନୀତି ଅନୁସାରେ ବ୍ରାହ୍ମଣ ପଣ୍ଡିତଙ୍କ ଦ୍ୱାରା ପାଳନ କରାଯାଉଛି। ପଶ୍ଚିମବଙ୍ଗର ପୁରୁଲିଆ ଶିଳ୍ପୀ କୁଶଳୀ ମୂର୍ତ୍ତିକାରଙ୍କ ଦ୍ୱାରା ଆକର୍ଷଣୀୟ ମୃଣ୍ମୟ ମୂର୍ତ୍ତି ନିର୍ମିତ ହୋଇଛି। ଶକ୍ତି ସ୍ୱରୂପିଣୀ ମା ଦୁର୍ଗାଙ୍କ ଦର୍ଶନ ଲାଗି ଭକ୍ତ ପୂଜା ମଣ୍ଡପକୁ ଯାଇ ମାଙ୍କ ଦର୍ଶନ କରୁଥିବା ଦେଖାଯାଉଛି। ଅଷ୍ଟମୀରେ ପ୍ରବଳ ଗହଳି ଥିଲା, ନବମୀ ସନ୍ଧିରେ ପଳି ପଡ଼ିଥିଲା। ଆଖପାଖରେ ହଜାର ହଜାର ଶ୍ରଦ୍ଧାଳୁ ନଡ଼ିଆ, କଦଳୀ ଭୋଗ ନୈବେଦ୍ୟ ଲଗାଇ ମାଙ୍କ ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ନେଉଛନ୍ତି। ଏଠାରେ ମାନସିକଧାରୀମାନେ ପୂଜା ଅର୍ଚ୍ଚନା ପରେ ମା ସେମାନଙ୍କ ମନୋବାଞ୍ଛା ପୂରଣ କରିଥାନ୍ତି ବୋଲି ଶ୍ରଦ୍ଧାଳୁମାନେ କୁହନ୍ତି। ଏହି ଶାରଦୀୟ ପୂଜା କମିଟିରେ ଯୁବକ ସଂଘର ସତ୍ୟ ନାରାୟଣ ପାହାଡ଼ି, କୃଷ୍ଣଚନ୍ଦ୍ର ପଣ୍ଡା, ଦେବଦାସ କର, ଗୌରାଙ୍ଗ କର, ଗୋପୀନାଥ ପାହାଡ଼ି, ଅମିତ କର, ମାନସ କର, ଭବାନୀ ମିଶ୍ର, ନୟନ ପାଣିଗ୍ରାହୀ, ଯୋଗେନ୍ଦ୍ର ପାହାଡ଼ି, ଚନ୍ଦନ କର, ଅଶ୍ୱିନ ପାହାଡ଼ି, ଶ୍ରୀଧର ପାଣିଗ୍ରାହୀ, ପଙ୍କଜ ପାହାଡ଼ି, ବଂଶୀଧର ପାଣିଗ୍ରାହୀ, ହାରାଧନ ପାହାଡ଼ି, ବିଶ୍ୱନାଥ ପାହାଡ଼ି ଏବଂ ଅନ୍ୟମାନେ ଶୃଙ୍ଖଳାର ସହ ପରିଚାଳନା କରୁଛନ୍ତି। ମୟୂରଭଞ୍ଜର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୋ ନାଁ ଫାଗୁରାମ ମାରାଣ୍ଡି। ଆଜି ଯେଉଁ ଜାଗାରେ ମୁଁ ଛିଡ଼ା ହେଇଛି, ଏଇ ଜାଗାଟା ହେଉଛି ବଡ଼ଡାଳିମା ଗ୍ରାମର ଜୟ ମା ଦୁର୍ଗା କ୍ଲବର। ଏଠି ପୂଜା, ଦୁର୍ଗାଙ୍କର ପୂଜା ହେଉଛି। ଏଇ ପୂଜାରେ ଆପଣଙ୍କର ଅଷ୍ଟମୀ ପୂଜା ଆଜି ହେଉଛି। ଏଇ ପୂଜାରେ ଆଜି ଭକ୍ତଙ୍କର ବହୁତ ଭିଡ଼ ଅଛି। ଏଇ ଭିଡ଼ରେ ଆଜି ସମସ୍ତଙ୍କର ବିଶ୍ୱାସ ଅଛି, ମା ଦୁର୍ଗାଙ୍କର ଯେଉଁ ପୂଜା ଅର୍ଚ୍ଚନା କରିଲେ ସମସ୍ତଙ୍କର ମନସ୍କାମନା ପୂରଣ ହେବ। ଏବଂ ଏଇ ବଡ଼ଡାଳିମାରେ ହିଁ ମହାପାତ୍ର ସାହି ଗୋଟେ ଅଛି, ସେ ସାହିରେ ବି ପୂଜା ହେଉଛି। ସେଠି ବି ଭକ୍ତ ବହୁତ ଭିଡ଼ ହେଇଛି। ବହୁତ ମାତ୍ରାରେ ଲୋକ, ଏଇ ଆଖପାଖ ଅଞ୍ଚଳର ଲୋକ ସବୁ ଆସୁଛନ୍ତି, ଏଠି ପୂଜା କରୁଛନ୍ତି ଏବଂ ମନସ୍କାମନା ମଧ୍ୟ ପୂରଣ ହେଉଛି।
ଆମ ଗାଁରେ ଏଇ ପୂଜା ଚାଲି ଆସିଛି। ମାଙ୍କ ଆରାଧନାରେ ସମସ୍ତେ ଏବେ ବ୍ୟସ୍ତ। ଆମକୁ ବହୁତ ଖୁସି ଲାଗୁଛି କି ଆମ ଗାଁରେ ଏତେ ବଡ଼ ଧୁମଧାମର ସହ ପୂଜା ହେଉଛି। ବହୁତ ଲୋକ ବହୁତ ଦୂରରୁ ଆସୁଛନ୍ତି, ଯେଉଁମାନଙ୍କର କି ମନସ୍କାମନା ପୂର୍ଣ୍ଣ ହେଉଛି, ସେମାନେ ସେଇଥିପାଇଁ ଆସି ଏଠାରେ ପୂଜା କରୁଛନ୍ତି।
କୃଷ୍ଣଚନ୍ଦ୍ର ପଣ୍ଡା। 1936 ସାଲରୁ ପୂଜା ହୋଇ ଆସୁଛି। ଯାଉ, ମାଆଙ୍କ ଦୟାରୁ ଆମେ ଖୁବ୍ ଭଲରେ ଅଛୁ। ସମସ୍ତେ ଭଲରେ ରହନ୍ତୁ।
ଗାଁରେ ବହୁତ ପୁରୁଣାରୁ ମନ୍ଦିର ପ୍ରତିଷ୍ଠା ହେଇଛି। ଏ ଜାଗାରେ ବହୁତ ଭଲ, ମାନେ ବହୁତ ଲୋକ ଆସନ୍ତି ନିଜ ମନସ୍କାମନା ପୁରା କରିବା ପାଇଁ। ଏ ଗାଁରେ ବହୁତ ଲୋକ ଆସନ୍ତି, ମାନେ ନିଜ ନିଜ ମନର ସବୁ ଇଚ୍ଛା ନେଇକି ଆସନ୍ତି ପୁରା କରିବା ପାଇଁ। ଆଉ ବହୁତ ଲୋକଙ୍କ ଇଚ୍ଛା ପୁରା ବି ହେଇଛି। ଆଉ ବହୁତ ଭଲରେ ଏଠି ସେଲିବ୍ରେଟ୍ ହୁଏ, ମେଳା ବି ହୁଏ, ବହୁତ ଭଲରେ ଜିନିଷ ହୁଏ।
ମୋ ନାଁ ଗୋପୀନାଥ ପାହାଡ଼ି। ମୁଁ ଜୟଦୁର୍ଗା ଯୁବକ ସଂଘର ସେକ୍ରେଟାରୀ ଅଛି। ଆମ ବ୍ରାହ୍ମଣ ସାହି 1936 ମସିହାରୁ ଆମର ଏଇ ଶାରଦୀୟ ଦୁର୍ଗା ପୂଜା ଅନୁଷ୍ଠିତ ହୋଇ ଆସୁଛି। ଏ ବର୍ଷ 79ତମ ଆମର ଦୁର୍ଗା ପୂଜା ଚାଲିଛି। ସମସ୍ତ ଭକ୍ତବନ୍ଧୁମାନେ ବହୁତ ସମାଗମ ହୁଅନ୍ତି ଏବଂ ଯେଉଁମାନେ ଯାହା ମାନସିକ କରନ୍ତି, ସେମାନେ ତାଙ୍କର ସଫଳ ହୁଅନ୍ତି ଏବଂ ସେମାନେ ଆସି ତାଙ୍କର ସେ ମାନସିକ ପ୍ରତିବର୍ଷ ସେମାନେ ଦେଇଥାନ୍ତି। ଆଉ ତା ଛଡ଼ା କେତେବେଳେ ତାଙ୍କର ମାନେ ଅଲୌକିକ ଇଏ ରହିଛି। ଥରେ ଜଣେ ଛୋଟ ଝିଅ ବେଶରେ ଆସି ଗୋଟେ ଇଏ ପାଖରୁ ସେ ଶଙ୍ଖା ଦୁଇ ଫଟ ନେଲେ। ଯେତେବେଳେ ସେ ପଇସା ମାଗିଲେ, ସେ କହିଲେ, ମୋ ବାପା ଗତୀନ୍ଦ୍ରନାଥ ଅଛନ୍ତି, ସିଏ ଦେବେ, ତାଙ୍କ ଘର ଏଇ ପାଖରେ। ତେଣୁ ସେ ଦେଇକି ପଳେଇ ଆସିଲେ। ତାପରେ ଦେଖାଗଲା ସିଏ ଆଉ ତାଙ୍କର ସେ ଝିଅର ଦେଖା ମିଳିଲା ନାହିଁ ଏବଂ ସେ ପଚାରିଲେ, ସେ ଝିଅ? ନା ନା, ସେ ତ ମୋର ଝିଅ ନୁହଁ। ସମସ୍ତଙ୍କୁ ଆଣି ଦେଖେଇଲେ, କିନ୍ତୁ କାହାରିକୁ ସେ ଇଏ କଲେନି। ସେ ଦେଖିଲେ ଯେ ମାଆଙ୍କର ହାତରେ ଶଙ୍ଖା ରହିଛି। ଆଉ ସେଇଠୁ ସେମାନେ ଜାଣିଲେ ଯେ ଆଉ ମାଆଙ୍କର ଏଇ ଅଲୌକିକ ଯେଉଁ ତାଙ୍କର ରହିଛି। ତେଣୁ ସେଇ ଦିନ ପାଖରୁ ସିଏ ଆସି ସବୁଦିନେ ପ୍ରଣାମ କରନ୍ତି ଏବଂ ତାଙ୍କର ସେ ଯାହା ମାନସିକ ସେ ପରିଶୋଧ କରନ୍ତି। ତା ଛଡ଼ା ଆହୁରି ବି ଅନେକ ରହିଛି। ଆମର ଏଇ ବର୍ତ୍ତମାନ ଯେଉଁ ଯୁବକ ସଂଘ ଜୟଦୁର୍ଗା 1936ରୁ ତ ହେଇଛି, କିନ୍ତୁ ସେତେବେଳେ ଥିଲେ ଆମର ଦ୍ୱିଜରାଜ ପାଣିଗ୍ରାହୀ, ଦୈତାରୀ ପାହାଡ଼ି, ଆଉ ପଦ୍ମଲୋଚନ କର, ତାପରେ ହେଉଛି ମନ୍ମଥନାଥ କର, ଆଉ ଆମର ଯାମିନୀକାନ୍ତ ପାହାଡ଼ି, ଅଯୋଧ୍ୟା ପଣ୍ଡା, ଏମାନେ ସମସ୍ତେ ମିଶି ଆରମ୍ଭ କରିଥିଲେ। ଯାହା ହଉ, ସେ ମାଆଙ୍କର କୃପାରୁ, ମାଆଙ୍କ ଦୟାରୁ, ତାଙ୍କର ଆଶୀର୍ବାଦରୁ ଏପର୍ଯ୍ୟନ୍ତ ସୁରୁଖୁରୁରେ ପୂଜା ଚାଲୁଅଛି।